ମଧ୍ୟ-ପ୍ରାଚ୍ୟରେ ଉପୁଜିଥିବା ସାମରିକ ତିକ୍ତତା ଯୋଗୁଁ ସାରା ବିଶ୍ୱରେ ଏକ ଗମ୍ଭୀର ତୈଳ ସଙ୍କଟ ସୃଷ୍ଟି ହୋଇଛି। ଏହି ସଙ୍କଟର ମୁଖ୍ୟ କାରଣ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବାଣିଜ୍ୟ ପଥ ହର୍ମୁଜ୍ ପ୍ରଣାଳୀ ବନ୍ଦ ହେବା, ଯାହାଦ୍ୱାରା ବିଶ୍ୱ ବଜାରକୁ ହେଉଥିବା ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଅନ୍ତର୍ଜାତୀୟ ଶକ୍ତି ସଂସ୍ଥା ବା ଆଇଇଏ ଅନୁଯାୟୀ ଏହା ବିଶ୍ୱ ଇତିହାସର ସବୁଠୁ ବଡ଼ ଶକ୍ତି ସଙ୍କଟ ମଧ୍ୟରୁ ଗୋଟିଏ। ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଏହି ପଥ ଦେଇ ପରିବହନ ହୋଇଥାଏ, ଯାହା ବର୍ତ୍ତମାନ ଯୁଦ୍ଧ ଯୋଗୁଁ ସମ୍ପୂର୍ଣ୍ଣ ପ୍ରଭାବିତ। ଯୋଗାଣରେ ବିରାଟ ହ୍ରାସ ହୋଇଛି। ଫେବୃଆରୀ ମାସଠାରୁ ବିଶ୍ୱ ବଜାରରେ ଦୈନିକ ପ୍ରାୟ 12.8 ମିଲିୟନ ବ୍ୟାରେଲ ତୈଳ ଯୋଗାଣ କମିଯାଇଛି। ଏଥିସହିତ ଭିତ୍ତିଭୂମି ନଷ୍ଟ ଯୋଗୁଁ ମଧ୍ୟ-ପ୍ରାଚ୍ୟର ଅନେକ ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶର ତୈଳ ଡିପୋ ଏବଂ ରିଫାଇନାରୀଗୁଡ଼ିକ ଆକ୍ରମଣର ଶିକାର ହୋଇଛନ୍ତି। ଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପ୍ରତି 110 ଆମେରିକୀୟ ଡଲାର ଅତିକ୍ରମ କରିଛି। ସଙ୍କଟର ମୁଖ୍ୟ କାରଣ ସାମୁଦ୍ରିକ ବାଣିଜ୍ୟ ପଥ ହର୍ମୁଜ୍ ପ୍ରଣାଳୀ ବନ୍ଦ ହେବା। ବିଶ୍ୱ ବଜାରକୁ ହେଉଥିବା ତୈଳ ଯୋଗାଣ ବାଧାପ୍ରାପ୍ତ ହେଉଛି। ବିଶ୍ୱ ଇତିହାସର ସବୁଠୁ ବଡ଼ ଶକ୍ତି ସଙ୍କଟ ମଧ୍ୟରୁ ଇଏ ଗୋଟିଏ। ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ହର୍ମୁଜ୍ ଦେଇ ପରିବହନ ହୋଇଥାଏ। ଫେବୃଆରୀରୁ ବିଶ୍ୱ ବଜାରରେ ଦୈନିକ ପ୍ରାୟ 12.8 ମିଲିୟନ ବ୍ୟାରେଲ ତୈଳ ଯୋଗାଣ କମିଛି। ଭିତ୍ତିଭୂମି ନଷ୍ଟ ଯୋଗୁଁ ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶର ତୈଳ ଡିପୋ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଅଶୋଧିତ ତୈଳ ଦର ଏଥିପାଇଁ ବ୍ୟାରେଲ ପ୍ରତି 110 ଆମେରିକୀୟ ଡଲାର ଅତିକ୍ରମ କରିଛି। ମଧ୍ୟ-ପ୍ରାଚ୍ୟରେ ଉପୁଜିଥିବା ସାମରିକ ତିକ୍ତତା ଯୋଗୁଁ ସାରା ବିଶ୍ୱରେ ଏକ ଗମ୍ଭୀର ତୈଳ ସଙ୍କଟ ସୃଷ୍ଟି ହୋଇଛି। ଏହି ସଙ୍କଟର ମୁଖ୍ୟ କାରଣ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବାଣିଜ୍ୟ ପଥ ହର୍ମୁଜ୍ ପ୍ରଣାଳୀ ବନ୍ଦ ହେବା, ଯାହାଦ୍ୱାରା ବିଶ୍ୱ ବଜାରକୁ ହେଉଥିବା ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଅନ୍ତର୍ଜାତୀୟ ଶକ୍ତି ସଂସ୍ଥା ବା ଆଇଇଏ ଅନୁଯାୟୀ ଏହା ବିଶ୍ୱ ଇତିହାସର ସବୁଠୁ ବଡ଼ ଶକ୍ତି ସଙ୍କଟ ମଧ୍ୟରୁ ଗୋଟିଏ। ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଏହି ପଥ ଦେଇ ପରିବହନ ହୋଇଥାଏ, ଯାହା ବର୍ତ୍ତମାନ ଯୁଦ୍ଧ ଯୋଗୁଁ ସମ୍ପୂର୍ଣ୍ଣ ପ୍ରଭାବିତ। ଯୋଗାଣରେ ବିରାଟ ହ୍ରାସ ହୋଇଛି। ଫେବୃଆରୀ ମାସଠାରୁ ବିଶ୍ୱ ବଜାରରେ ଦୈନିକ ପ୍ରାୟ 12.8 ମିଲିୟନ ବ୍ୟାରେଲ ତୈଳ ଯୋଗାଣ କମିଯାଇଛି। ଏଥିସହିତ ଭିତ୍ତିଭୂମି ନଷ୍ଟ ଯୋଗୁଁ ମଧ୍ୟ-ପ୍ରାଚ୍ୟର ଅନେକ ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶର ତୈଳ ଡିପୋ ଏବଂ ରିଫାଇନାରୀଗୁଡ଼ିକ ଆକ୍ରମଣର ଶିକାର ହୋଇଛନ୍ତି। ଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପ୍ରତି 110 ଆମେରିକୀୟ ଡଲାର ଅତିକ୍ରମ କରିଛି। ସଙ୍କଟର ମୁଖ୍ୟ କାରଣ ସାମୁଦ୍ରିକ ବାଣିଜ୍ୟ ପଥ ହର୍ମୁଜ୍ ପ୍ରଣାଳୀ ବନ୍ଦ ହେବା। ବିଶ୍ୱ ବଜାରକୁ ହେଉଥିବା ତୈଳ ଯୋଗାଣ ବାଧାପ୍ରାପ୍ତ ହେଉଛି। ବିଶ୍ୱ ଇତିହାସର ସବୁଠୁ ବଡ଼ ଶକ୍ତି ସଙ୍କଟ ମଧ୍ୟରୁ ଇଏ ଗୋଟିଏ। ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ହର୍ମୁଜ୍ ଦେଇ ପରିବହନ ହୋଇଥାଏ। ଫେବୃଆରୀରୁ ବିଶ୍ୱ ବଜାରରେ ଦୈନିକ ପ୍ରାୟ 12.8 ମିଲିୟନ ବ୍ୟାରେଲ ତୈଳ ଯୋଗାଣ କମିଛି। ଭିତ୍ତିଭୂମି ନଷ୍ଟ ଯୋଗୁଁ ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶର ତୈଳ ଡିପୋ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଅଶୋଧିତ ତୈଳ ଦର ଏଥିପାଇଁ ବ୍ୟାରେଲ ପ୍ରତି 110 ଆମେରିକୀୟ ଡଲାର ଅତିକ୍ରମ କରିଛି।